ନମସ୍କାର, ନ୍ୟୁଜ ଆଟ୍ 9 କୁ ସ୍ୱାଗତ। ମୁଁ ରଶ୍ମି ରଞ୍ଜନ। ପ୍ରଥମେ ହେଡଲାଇନ୍ସ। ଅପରେସନ ଟ୍ରୁ ପ୍ରମିଜ 4ରେ ଇରାନର ବଡ଼ ହମଲା। ଆମେରିକାର ଏୟାରକ୍ରାଫ୍ଟ କ୍ୟାରିୟର ଆବ୍ରାହମ ଲିଙ୍କନ ଉପରେ ଚାରୋଟି ବାଲିଷ୍ଟିକ୍ ମିସାଇଲ ମାଡ଼ କରିଥିବା ଦାବି। ଆକ୍ରମଣ ଏବଂ କ୍ଷୟକ୍ଷତି ନେଇ ମିଳିନି ପେଣ୍ଟାଗନର ପ୍ରତିକ୍ରିୟା। ସେଇ 30 ବମ୍ ଖାମନେଇଙ୍କର ଖେଳ ଖତମ। ଇସ୍ରାଏଲ ୟୁଏସ୍ ମିଳିତ ଅପରେସନରେ କେମିତି ନିହତ ହେଲେ ଇରାନର ସର୍ବୋଚ୍ଚ ନେତା, ସାମ୍ନାକୁ ଆସୁଛି ତଥ୍ୟ। ବଙ୍କରରେ ଲୁଚି ରଣନୀତି କରୁଥିଲା ବେଳେ GBU-28 ବୋମା ବର୍ଷା କରି ମାରିଲା ଆଇଡିଏଫ୍। ଇରାନ ବଦଲାରେ ଲାଗିଯିବ କି ବିଶ୍ୱଯୁଦ୍ଧ? ଅପରେସନ ରିଭେଞ୍ଜରେ ଇସ୍ରାଏଲରେ ମିସାଇଲ ବର୍ଷା। ଯୁଦ୍ଧ ଜାଲରେ ୟୁଏଇ ସମେତ 12 ଦେଶ। ଦୁବାଇ, ବୁର୍ଜ ଖଲିଫା ଏବଂ ଏୟାରପୋର୍ଟକୁ ନିଶାନା। ଏପଟେ ପାକିସ୍ତାନ ଆମେରିକା ଦୂତାବାସରେ ଫାୟାରିଂ, 10 ମୃତ। ମହାଯୁଦ୍ଧ ଭିତରେ ସଢ଼ି ହେଉଛନ୍ତି ଭାରତୀୟ। ଇରାନ ବାୟୁସୀମା ସମ୍ପୂର୍ଣ୍ଣ ବନ୍ଦ ଯୋଗୁଁ 400ରୁ ଅଧିକ ବିମାନ ବାତିଲ। ଏୟାରପୋର୍ଟରେ ବେଡସିଟ୍ ପକାଇ ଶୋଇଲେ ଯାତ୍ରୀ। ଦୁବାଇରେ ଫସିଲେ କ୍ରୀଡ଼ାବିତ୍ ଏବଂ ସେଲିବ୍ରିଟି। ମଧ୍ୟପ୍ରାଚ୍ୟରେ ପରୀକ୍ଷା ସ୍ଥଗିତ ରଖିଲା ସିବିଏସ୍ଇ। ଇରାନର ସୁପ୍ରିମ ଲିଡରଙ୍କ ମୃତ୍ୟୁରେ ରୁଷିଆ, ଚୀନର ଶୋକ। ଆମେରିକା ଇସ୍ରାଏଲ ଆକ୍ରମଣର ତୀବ୍ର ନିନ୍ଦା। ପଶ୍ଚିମ ଏସିଆରେ ଅସ୍ଥିର ସ୍ଥିତିକୁ ଦେଖି ରାତି 9:30ରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ ବୈଠକ। ରାଜ୍ୟସଭା ନିର୍ବାଚନରେ ଏଥର ହେବ କି ଘୋଡ଼ା ବେପାର? ଦତ୍ତେଶ୍ୱରଙ୍କ ବିରୋଧରେ କାହାକୁ ଓହ୍ଲାଇବ ବିଜେପି? ଉଭୟ ବିଜେଡି ଏବଂ କଂଗ୍ରେସର ଅସନ୍ତୁଷ୍ଟ ଏବଂ ନିଲମ୍ବିତ ବିଧାୟକଙ୍କୁ ନେଇ ପଦ୍ମ ଦଳ ମ୍ୟାଜିକ୍ ନମ୍ବର ଛୁଇଁବା ଚର୍ଚ୍ଚା, ବଢ଼ିଲା କଳ୍ପନା ଜଳ୍ପନା। ସାମାନ୍ୟ କଥା କଟାକଟିରୁ ଗଡ଼ିଲା ମୁଣ୍ଡ। ରାଜଧାନୀରେ ୟୁଟ୍ୟୁବର ରାହୁଲଙ୍କୁ ଛୁରୀ ଭୁସି ବିଭତ୍ସ ହତ୍ୟାର ଗୁମର ଖୋଲିଲା କମିଶନରେଟ୍ ପୋଲିସ। ମଦ ପିଇବା ବେଳେ ଦୁଇ ଗୋଷ୍ଠୀ ଭିତରେ ହଠାତ୍ ଗଣ୍ଡଗୋଳରୁ ହତ୍ୟାକାଣ୍ଡ। 3 ଜଣଙ୍କୁ ଗିରଫ ପରେ କୋର୍ଟ ଚାଲାଣ। ଭାରତ ପାଇଁ ସେମି ପରୀକ୍ଷା। ଇଡେନ୍ ଗାର୍ଡେନରେ ଟିମ୍ ଇଣ୍ଡିଆ ଆଗରେ 196 ରନ୍ର ଟାର୍ଗେଟ ଦେଲା ୱେଷ୍ଟଇଣ୍ଡିଜ୍। ପାୱେଲ ଏବଂ ହୋଲ୍ଡରଙ୍କ ଧୂଆଁଧାର ବ୍ୟାଟିଂ। ବୁମରାଙ୍କୁ ସର୍ବାଧିକ 2 ୱିକେଟ୍। ଜିତିଲେ ସେମିଫାଇନାଲ, ହାରିଲେ ଟୁର୍ଣ୍ଣାମେଣ୍ଟରୁ ଆଉଟ୍। ସେ ବଡ଼ ଖବର ଯାହା ଉପରେ କେବଳ ଓଡ଼ିଶା ନୁହେଁ, ସାରା ବିଶ୍ୱର ନଜର ବର୍ତ୍ତମାନ ରହିଛି, କାହିଁକିନା ଅସ୍ଥିର ହୋଇଛି ମଧ୍ୟପ୍ରାଚ୍ୟ। ଇରାନ ସର୍ବୋଚ୍ଚ ନେତାଙ୍କର ବା ଖାମନେଇଙ୍କର ଯୁଗ ଶେଷ ହୋଇଛି। ଆମେରିକା ଇସ୍ରାଏଲର ଏ ମିଳିତ ଆକ୍ରମଣରେ ଖାମନେଇଙ୍କର ଖେଳ ଖତମ। ଏପଟେ ଦୁବାଇ, ଆବୁଧାବି, ଦୋହା, ମାନାମାରେ ସାନି ବିସ୍ଫୋରଣ ହୋଇଛି। ଆମେରିକା ବେସ୍କୁ ଟାର୍ଗେଟ କରି ଇରାନ ପକ୍ଷରୁ ଲଗାତାର ଭାବରେ ମିସାଇଲ ମାଡ଼ ହୋଇଛି। ରକ୍ତମୁଖା ଇରାନ ରକ୍ତ ଚାଉଳ ଚୋବାଉଛି, କାହିଁକିନା ସୁପ୍ରିମ ଲିଡର ଇରାନର ଖାମନେଇଙ୍କୁ ସଫା କରାଯାଇଛି ଆମେରିକା ଏବଂ ଇସ୍ରାଏଲ ତରଫରୁ। ଜୋରଦାର ପ୍ରତି ଆକ୍ରମଣ କରୁଛି। ଆମେରିକାର ବଡ଼ ଏୟାରକ୍ରାଫ୍ଟ କ୍ୟାରିୟର କୁହାଯାଉଥିବା ଆବ୍ରାହମ ଲିଙ୍କନ, ଶକ୍ତିଶାଳୀ ଏୟାରକ୍ରାଫ୍ଟ କ୍ୟାରିୟର, ପାଖାପାଖି 80ରୁ 90ଟି ଶକ୍ତିଶାଳୀ ଏୟାରକ୍ରାଫ୍ଟକୁ ବହନ କରୁଥିବା ଏ କ୍ୟାରିୟର, ୟା ଉପରେ ବଡ଼ ହାମଲା କରିଥିବା ଦାବି କରିଛି ଇରାନ। ଚାରୋଟି ବାଲିଷ୍ଟିକ୍ ମିସାଇଲ ଆଟାକ୍ କରିଥିବା ସୂଚନା ମିଳିଛି। ତେବେ ଆମେରିକା ପକ୍ଷରୁ ଆକ୍ରମଣ ନେଇ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ଆବ୍ରାହମ ଲିଙ୍କନ ଏୟାରକ୍ରାଫ୍ଟ କ୍ୟାରିୟର ଆମେରିକା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଏହା ଭାସମାନ ବିମାନ ବନ୍ଦର ଭଳି କାର୍ଯ୍ୟ କରିଥାଏ। ପ୍ରାୟ 60ରୁ 90ଟି ଯୁଦ୍ଧ ବିମାନ ବହନ କରିବାର କ୍ଷମତା ରଖିଛି ଏହି ଏୟାରକ୍ରାଫ୍ଟ କ୍ୟାରିୟର। ବିମାନ ଘାଟି ନଥିବା ସ୍ଥାନରେ ଦୀର୍ଘକାଳୀନ ବାୟୁ ଆକ୍ରମଣ ଚଳାଇବା ପାଇଁ ଏହା ସାମର୍ଥ୍ୟ ଯୋଗାଇଥାଏ। ଏହି ଏୟାରକ୍ରାଫ୍ଟ କ୍ୟାରିୟର ମାଧ୍ୟମରେ ଆମେରିକା ଇରାନକୁ ସବୁବେଳେ ଚେତାବନୀ ଦେବା ସହିତ ବନ୍ଧୁ ରାଷ୍ଟ୍ରକୁ ସୁରକ୍ଷା ଦେବା ପାଇଁ ରଣନୀତି କରିଥାଏ। କିନ୍ତୁ ଏହି ବଡ଼ ଏୟାରକ୍ରାଫ୍ଟ କ୍ୟାରିୟର ଉପରେ ଯଦି ଇରାନ ସତରେ ଏକ ବଡ଼ ହାମଲା କରିଥାଏ, କାହିଁକିନା ଚାରୋଟି ବାଲିଷ୍ଟିକ୍ ମିସାଇଲରେ ଆଟାକ୍ ହୋଇଥିବା କୁହାଯାଉଛି, ତାହେଲେ ନିଶ୍ଚିତ ଭାବରେ ଇଏ ଆମେରିକା ପାଇଁ ଗୋଟେ ଶକ୍ତ ଚାପୁଡ଼ା ବା ବଡ଼ କ୍ଷତି। ସେପଟେ ଇରାନର ଅଣ୍ଡରଗ୍ରାଉଣ୍ଡ ମିସାଇଲ ଆଡ୍ଡା ଉପରେ ଆମେରିକାର ଭୟଙ୍କର ହମଲା ହୋଇଥିବାର ଖବର ଆସୁଛି। ଚାରୋଟି B-2 ବମ୍ବରରୁ ବର୍ଷିଲା ବୋମା। ଇରାନ ପକ୍ଷରୁ ଆବ୍ରାହମ ଲିଙ୍କନ ଯୁଦ୍ଧ ଜାହାଜ ଉପରେ ଆକ୍ରମଣ ଦାବି ପରେ ଆମେରିକା ଏହାର କଡ଼ା ଜବାବ ଦେଇଥିବା ଇଏ ବ୍ରେକିଂ ନ୍ୟୁଜ୍ ସାମ୍ନାକୁ ଆସୁଛି। ଆମେରିକା ବାୟୁସେନାର ସବୁଠାରୁ ଶକ୍ତିଶାଳୀ B-2 stealth bomber B-2 ମାଧ୍ୟମରେ ଇରାନର ଭୂତଳ ମିସାଇଲ ଘାଟିଗୁଡ଼ିକୁ ଟାର୍ଗେଟ କରାଯାଇଛି। ଆମେରିକା ଏହି ଅପରେସନ ପାଇଁ ଚାରୋଟି B-2 spirit bomber ବ୍ୟବହାର କରିଛି। ଅର୍ଥାତ୍ ଆମେରିକା ବା ପେଣ୍ଟାଗନ ତରଫରୁ, ଦର୍ଶକ ବନ୍ଧୁ, ଅବଶ୍ୟ ଏ ପର୍ଯ୍ୟନ୍ତ କୌଣସି କ୍ଲାରିଟି ବା ସ୍ପଷ୍ଟତା କରାଯାଇ ନାହିଁ। କିନ୍ତୁ ହଁ, ଇରାନର ଯେଉଁ ଦାବି ରହିଛି ଯେ ଆବ୍ରାହମ ଲିଙ୍କନକୁ ହମଲା ହୋଇଛି, ଇଏ ୟା ଭିତରେ କୋଉଠି ନା କୋଉଠି ସତ୍ୟତା ଅଛି। ଏ କଥାକୁ ପରୋକ୍ଷରେ ଆମେରିକା ସ୍ୱୀକାର କରିଛି। ସେଇଥିପାଇଁ ରକ୍ତ ଚାଉଳ ଚୋବାଉଥିବା ଆମେରିକା ପାଲଟା ଆକ୍ରମଣ କରିଛି। ସାଙ୍ଗେ ସାଙ୍ଗେ ଖବର ଆସିଲା ଯେ ଆବ୍ରାହମ ଲିଙ୍କନ ଉପରେ ବଡ଼ ଆଟାକ୍ ହୋଇଛି। ଏୟାରକ୍ରାଫ୍ଟ କ୍ୟାରିୟର ଆମେରିକାର ବିଶାଳ ଏୟାରକ୍ରାଫ୍ଟ କ୍ୟାରିୟର କୁହାଯାଉଥିବା ଆବ୍ରାହାମ ଲିଙ୍କନ ଏବଂ ଏହା ପରେ ପରେ ଏବେ ଆମେରିକା ବି ଆଟାକ୍ ଆରମ୍ଭ କରିସାରିଛି। ମିସାଇଲ ଘାଟି ଉପରେ ପ୍ରାୟ 2000 ପାଉଣ୍ଡ ଓଜନର ବଙ୍କର ବଷ୍ଟର ବୋମା ବର୍ଷଣ ହୋଇଛି। ଇରାନର ଯେଉଁ ସ୍ଥାନଗୁଡ଼ିକରୁ ବାଲିଷ୍ଟିକ୍ ମିସାଇଲ୍ସ ପ୍ରସ୍ତୁତି ଏବଂ ନିକ୍ଷେପ କରାଯାଉଥିଲା, ସେଇ ଇଗଲ 44 ପରି ଗୁପ୍ତ ଅଣ୍ଡରଗ୍ରାଉଣ୍ଡ ବେସ୍ ଗୁଡ଼ିକୁ ଆମେରିକା ନଷ୍ଟ କରିଥିବା ଦାବି କରିଛି। B-2 bomber ପ୍ରାୟ 200 ଫୁଟ ଗଭୀର କଂକ୍ରିଟ ଏବଂ ମାଟି ତଳେ ଥିବା ଲକ୍ଷ୍ୟକୁ ବି ଭେଦିପାରେ। ଶତ୍ରୁର ରାଡାର ଆଖିରେ ନ ପଡ଼ି ଗଭୀର ମାଟି ତଳେ ଥିବା ବଙ୍କରକୁ ଧ୍ୱଂସ କରିବାରେ ମଧ୍ୟ B-2 bomber ସକ୍ଷମ। ଏହା ଆମେରିକାରୁ ଉଡ଼ାଣ ଭରି ବିନା କୌଣସି ସ୍ଥାନରେ ଓହ୍ଲାଇ ବିଶ୍ୱର ଯେକୌଣସି କୋଣରେ ଆକ୍ରମଣ କରିପାରିବାର କ୍ଷମତା ବି ରଖିଛି। ଏବଂ ଏହି ବଡ଼ ବମ୍ବର ବା B-2 bomber କୁହାଯାଉଥିବା ଏ ଶକ୍ତିଶାଳୀ ବୋମାକୁ ଆମେରିକା ନିକ୍ଷେପଣ କରିଛି ଇରାନର ବିଭିନ୍ନ ଘାଟି ଉପରେ। ଦେଖିବାର କଥା ୟାର ପ୍ରଭାବ କେତେ ପଡ଼ୁଛି, କେତେ ମାତ୍ରାରେ କ୍ଷତି ଇରାନ ବି ସହୁଛି। ଅଧିକ ଆଲୋଚନା କରିବା ପାଇଁ ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ ଆମ ସହିତ ଯୋଡ଼ୁଛନ୍ତି। କର୍ଣ୍ଣେଲ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। କର୍ଣ୍ଣେଲ ପଟ୍ଟନାୟକ, ଗୋଟିଏ ପଟରେ କିଛି ସମୟ ପୂର୍ବରୁ ଖବର ଆସିଲା ଯେ ଇରାନ ତରଫରୁ ଗୋଟେ ବଡ଼ କ୍ଲେମ୍ କରାଯାଉଛି କି ସବୁଠୁ ବଡ଼ ଶକ୍ତିଶାଳୀ ଏୟାରକ୍ରାଫ୍ଟ କ୍ୟାରିୟର କୁହାଯାଉଥିବା ଆମେରିକାର ଆବ୍ରାହାମ ଲିଙ୍କନ, ଯାହା ଉପରେ ଚାରୋଟି ବଡ଼ ମିସାଇଲ ଆଟାକ୍ ହୋଇଛି। ଏବଂ ଏହା ପରେ ଆମେରିକାର ଏ କାଉଣ୍ଟର ଆଟାକ୍ର ଅର୍ଥ ଆମେ କ'ଣ ବୁଝିବା ଯେ ଇରାନର ଯେଉଁ ଦାବି ରହୁଛି ଯେ ଆବ୍ରାହାମ ଲିଙ୍କନକୁ ଧ୍ୱଂସ କରାଯାଇଥିବାର ଏଥିରେ ସତ୍ୟତା ଅଛି, ଯାହା ପ୍ରତି ବଦଳରେ ଇଏ କାଉଣ୍ଟର ଆଟାକ୍ ଆମେରିକା ତରଫରୁ ବି କରାଯାଇଛି?
ସବୁ ଖବରକୁ ଆପଣ ଯଦି ଆନାଲିସିସ୍ କରିବେ, ଦେଖିବେ ସତ୍ୟତା ପାର୍ସିଆଲି ଆଟଲିଷ୍ଟ ଅଛି। ଆବ୍ରାହାମ ଲିଙ୍କନର ଆଟାକ୍ ହେଇଛି, କିନ୍ତୁ କେତେଟା ଧ୍ୱଂସ ହେଇଛି ସେ କହିହବନି, ପୁରା ନା ପାର୍ସିଆଲି। ଆମେରିକା କନଫର୍ମ କରିଛି ଯେ 3 ଜଣ ସୈନିକ ତାଙ୍କର ମରିଛନ୍ତି, ସେଲର ସେଥିରେ, ଆଣ୍ଡ ଆଉ କେତେଟା ଡ୍ୟାମେଜ ହେଇଛି। ତାପରେ ଯୋଉ ରିଟାଲିଏସନ ହେଇଛି, ପ୍ଲସ୍ ଇସ୍ରାଏଲ ତରଫରୁ ଯୋଉ ରିଟାଲିଏସନ ହଉଛି, ଏଠି ଜଣାପଡୁଛି କିଛି ନା କିଛି ହେଇଛି। ଆଣ୍ଡ ଦୁଇରେ ଯଦି ଆପଣ ବିଶ୍ଳେଷଣ କରିବେ, ଏଇଟା ସଡନ ୱାର ତ ହେଇନି। ମାସେ ପୂର୍ବଠୁ ଆମେରିକା ଇରାନ ପରସ୍ପରକୁ ପରସ୍ପରକୁ ଚ୍ୟାଲେଞ୍ଜ କରିବା ଲାଗିଛନ୍ତି। ଆମେରିକା ନିଜେ ତାଙ୍କର ଆବ୍ରାହମ ଆଣ୍ଡ ଇଏ ଜେରାଲ୍ଡ ଦି ଜଣ ଦିଟା ବଡ ଏୟାରକ୍ରାଫ୍ଟ କ୍ୟାରିୟର ମୁଭ୍ କଲା ମେଡିଟେରିଆନରେ। ତାପରେ ତାର ସବୁଗୁଡା ଯୋଉ ଜାମ୍ କରିବ ବୋଲି ଏବେ 2 ଦିନ ତଳେ ସବୁଗୁଡା ଆସିଥିଲା, ସେଟା ଯେତେ ଆମର ଏୟାର ଡିଫେନ୍ସ ସିଷ୍ଟମ ଇରାନର ସବୁଗୁଡା ଜାମ୍ କରିଦେବ। ତା ଉପରେ ଆଟାକ୍ ଯୋଉ ଏୟାରକ୍ରାଫ୍ଟ କରିବ ଇସ୍ରାଏଲରୁ କିମ୍ବା ଆମେରିକାର ପୋତ ଉପରୁ, ସେମାନଙ୍କୁ କିଛି କୌଣସି ପ୍ରୋଟେକ୍ସନ ମିଳିବନି। ଏହା ବି କରିଥିଲା। ତାପରେ ଏଇଟା ଇମିନେଣ୍ଟ ଥିଲା, ଯେତେବେଳେ ଏଇଟା ଆମେରିକା କରିଛି, ତାପରେ ଆଟାକ୍ କରିଛି ସବୁଠି, ତ ସେଇଟା ଥିଲା। କିନ୍ତୁ ବର୍ତ୍ତମାନ ଇରାନର ପ୍ରୋବ୍ଲେମ ହଉଛି, ଇରାନ ଚାହୁଁଛି ଯେ ଏଇଟା ପୁରା ଇସଲାମିକ ବନେଇବ, ଆଣ୍ଟି ଇସଲାମିକ, କିନ୍ତୁ ହେଇପାରୁନି। କାରଣ ତାଙ୍କ ଗୁଡେ middle East country already America soldier ସେଠି ଅଛନ୍ତି, ତାଙ୍କ ହାତରେ ଆଲାଇ ଅଛି ସେମାନଙ୍କର, ସେଟା କେହି କରିପାରୁନାହାନ୍ତି। ବର୍ତ୍ତମାନ ସେ କହୁଛନ୍ତି ଖୋମେନି ମରିଗଲେ ତ କେବଳ ଇରାନର ଲିଡର ନୁହଁ, ସେ କମ୍ପ୍ଲିଟ ୱାର୍ଲଡର ମୁସଲିମ ଲିଡର। ଏଇଭଳି ଚାଲିଛି। ଏଇଟା ସତ୍ୟାସତ୍ୟ କେତେ ଅଛି, ମୋ ଯେତେ ସବୁ ନ୍ୟୁଜ ଶୁଣିଛି, ଆପଣ ଯେମିତି କହୁଛନ୍ତି, ଏଥିରେ ପାର୍ସିଆଲ କିଛି ନା କିଛି ଡ୍ୟାମେଜ ହେଇଛି, କେତେ ଡ୍ୟାମେଜ ହେଇ କହିହବନି।
ବଟ୍ କାଉଣ୍ଟର ଆଟାକ୍ରେ ଆମେରିକା ତରଫରୁ B-2 ବମ୍ବରକୁ ବ୍ୟବହାର କରାଯାଇଛି ଏବଂ ଅନେକ ମାତ୍ରାରେ କ୍ଷତି ଇରାନ ଉପରେ କରାଯାଇଥିବା ବା କ୍ଷତି ହୋଇଥିବା ଇଏ ଅନୁମାନ ବି କରାଯାଉଛି ବର୍ତ୍ତମାନ ଆମେରିକାର କ୍ଲେମ୍ ପରେ।
ନ୍ୟୁକ୍ଲିୟର ୱେପନ ଛାଡ଼ିଦେଲେ B-2 bomber ବ୍ରହ୍ମାସ୍ତ୍ର ଭଳି ବହୁତ ଡ୍ୟାମେଜ କରିବେ। ଆପଣ ଅଲରେଡି କହିସାରି ପେନିଟ୍ରେଟ୍ କରିଛି, 200 ମିଟର ତଳକୁ ଯାଇଛି, ବମ୍ ଫାଟିକି ବହୁତ ଡ୍ୟାମେଜ କରିବ। ଓ ଟିକେ ଅବଜର୍ଭ କରନ୍ତୁ କଣ, କାଲି ପର୍ଯ୍ୟନ୍ତ କ୍ଲିୟର ହେଇଯିବ। Night also very important.
ତ ବିଭିନ୍ନ ଦେଶ ଉପରେ ବି ଇଏ ଗୋଟେ ପରେ ଗୋଟେ ଆଟାକ୍ ବର୍ତ୍ତମାନ ଇରାନ ତରଫରୁ କରାଯାଇ ଚାଲିଛି, ଇଏ ଜାରି ରହିଛି। ମଧ୍ୟପ୍ରାଚ୍ୟରେ ସ୍ଥିତି ଆଗକୁ ଆହୁରି ଅଶାନ୍ତ ହୋଇପାରେ, ଏ ଆଶଙ୍କା ବି ଦେଖାଦେଉଛି। ଏବଂ ଅନ୍ୟପଟରେ ଅନେକ ଦେଶର ଲୋକମାନେ ବି ଫସିକି ରହିଛନ୍ତି, ଯେଉଁମାନଙ୍କୁ ଏପର୍ଯ୍ୟନ୍ତ ଇଭାକୁଏଟ୍ କେମିତି କ'ଣ କରାଯିବ, ସେମାନଙ୍କୁ ସ୍ୱଦେଶ ଫେରାଇ ଅଣାଯିବ, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ମଧ୍ୟ ସୃଷ୍ଟି ହେଉଛି। ଏୟାର ସ୍ପେସ୍ ସମ୍ପୂର୍ଣ୍ଣ ଭାବରେ ବନ୍ଦ।
କିନ୍ତୁ ଆମର ପ୍ରୋବ୍ଲେମ ହଉଛି ନୈତିକ ଦୃଷ୍ଟିରୁ ଆମେରିକା ଯୋଉ ଆଟାକ୍ କଲା ସେଟା ଠିକ ନୁହେଁ। କିନ୍ତୁ କିଏ କହିବ? ୟୁନାଇଟେଡ କାଉନସିଲ ତ ସିକ୍ୟୁରିଟି କାଉନସିଲ କୌଣସି ପୋଜିସନ ନାହିଁ, କିଛି କୋଉଠି ଏପର୍ଯ୍ୟନ୍ତ ସଲ୍ଭ କରିପାରୁନି କୋଉ ପ୍ରୋବ୍ଲେମ। ଏବେ କମ୍ପ୍ଲିଟ ମିଡଲ ଇଷ୍ଟର କମ୍ପ୍ଲିଟ ଏୟାର ସ୍ପେସ୍ ରେ କିଛି ଉଡୁନି, ଆଲାଉ ହେଇନି। ତ ସବୁ ଅନ୍ୟ ବିଭିନ୍ନ କଣ୍ଟ୍ରିର ଯୋଉ ପର୍ଯ୍ୟଟକ ମାନେ ଥିଲେ, ଯୋଉ ଲୋକମାନେ ବିଜନେସ ପର୍ପସ ଆସିଥିଲେ ମିଡଲ ଇଷ୍ଟ, ପାର୍ଟିକୁଲାର ଦୁବାଇ, ସବୁ ଲୋକ ଫସିକି ଅଛନ୍ତି।
କିଛି ନା କିଛି ସମାଧାନ ହବ, କିନ୍ତୁ ଏଇ ଲଢେଇଟା ବେଶୀ ଦିନ ଚାଲିବନି। I can tell you, another maximum 3-4 days may some result will come, maybe in 2 days time.
ଦୁଇଟି ଯେ ଦେଖିବା ତାହେଲେ ଏୟାରକ୍ରାଫ୍ଟ କ୍ୟାରିୟର ଖାସ କରି ଇରାନ ପାଇଁ ମୁତୟନ କରିଥିଲା ଆମେରିକା। ୟୁଏସ୍ଏସ୍ର ଗୋଟେ ଜେରାଲ୍ଡ ଆର୍ ଫୋର୍ଡ ଏବଂ ତା ସହିତ ଆବ୍ରାହାମ ଲିଙ୍କନ, ଦୁଇଟି ସାଇଟ୍ରେ ଯଦି ଆମେ ଦେଖିବା ନର୍ଥ ଆରବିଆନ୍ ସି ଏବଂ ରେଡ୍ ସିରେ ମଧ୍ୟ ମୁତୟନ କରାଯାଇଥିଲା। ଏବଂ ୟା ଭିତରେ ଯେତେବେଳେ ଆବ୍ରାହାମ ଲିଙ୍କନ ଉପରେ ବଡ଼ ହମଲା ହୋଇଛି, ଯଦି ଆମେ ଅନୁମାନ କରିବା ତାହେଲେ 60ରୁ 90 ପର୍ଯ୍ୟନ୍ତ ଏୟାରକ୍ରାଫ୍ଟ, ବଡ଼ ବଡ଼ ଏୟାରକ୍ରାଫ୍ଟ, ଶକ୍ତିଶାଳୀ ଏୟାରକ୍ରାଫ୍ଟ ମଧ୍ୟ ମୁତୟନ କରାଯାଇଥାଏ ଏବଂ ଏଇଠୁ ହିଁ ଗୋଟେ ପ୍ରକାର ଉଡ଼ାଣ ମଧ୍ୟ ଭରିଥାଏ। ତ ଇଏ ଆମେରିକା ତରଫରୁ ଗୋଟେ ବଡ଼ କ୍ଷତି ମଧ୍ୟ ଆମେରିକାକୁ ଇଏ ପହଞ୍ଚୁଛି ଆମେ କହିବା କି? କାହିଁକିନା ଆଗକୁ ପ୍ଲାନିଂ କରିବା, ଆଟାକ୍ କରିବା ଖାସ କରି ଏୟାରକ୍ରାଫ୍ଟ ମାଧ୍ୟମରେ ଟିକେ ସହଜ ନ ହୋଇପାରେ।
Absolutely right, absolutely right. ଆପଣ ଯାହା କହୁଛନ୍ତି, ଏଇଟା ତ ଇରାନ ତ ଏଇ ଯୋଉ ଜାମିଂ ଫାମିଂ ହେଇନଥାନ୍ତା, ତାହେଲେ ଇରାନ ପ୍ଲାନ୍ କରିଥିଲା ସାର୍ ମିସାଇଲ ସିଷ୍ଟମରେ ୟୁଏସ୍ ଯେତେ ବେଶ ସବୁଗୁଡାକୁ ଉଡେଇବ। ସେଇଟାରେ ପୁରା ସକ୍ସେସଫୁଲ ହେଇନି, କିନ୍ତୁ ଆବ୍ରାହମ ଲିଙ୍କନ ଉପରେ କିଛି ସକ୍ସେସ ମିଳିଛି। ଏଇଟା ଡେଫିନେଟଲି ଗୋଟେ ତାକୁ ଆଙ୍ଗର କରେଇଛି ଆମେରିକାକୁ। ଆମେରିକା କରିବ କିଛି, ବଟ୍ ମୋରାଲି ଆମେରିକାର ଆଟାକଟା କିଏ ସପୋର୍ଟ କରୁନାହାନ୍ତି ୱାର୍ଲଡରେ। ତାର ତ ଇଭିନ୍ ଆମେରିକାରେ ଲୋକ ସପୋର୍ଟ କରୁନାହାନ୍ତି। ଆମେରିକାନ ସୋଲଜର ମରିବା ଆରମ୍ଭ ହେଲେଣି। ଇରାନର ହୁଏତ ବେଶୀ କ୍ଷତି ହେଇଛି, ତା ସବୁ ଟପ୍ ଲିଡର ମରିଗଲେ, କିନ୍ତୁ ଆମେରିକାର ବି କ୍ଷତି ହଉଛି। ସେ ଯୋଉ ମୋରାଲ ଷ୍ଟାଣ୍ଡ ନେଇଛି, ଆମେ ଏଇ ରେଜିମ୍ ଚେଞ୍ଜ କରିବା ଚାହୁଁଛୁ। ଏବେ ଆୟତୋଲା ରେଜିମରେ ବହୁତ ନିର୍ଦ୍ଦୟ, ବହୁତ ସବୁ ଲୋକ ମରୁଥିଲେ ଯୋଉମାନେ।
ଓକେ, ଦେଖିବାର କଥା, କାହିଁକିନା ଗୋଟେ ପଟେ ଯଦି ଦେଖିବା ଯେଉଁ ଯେଉଁ ବେସ୍ ପଏଣ୍ଟ ଗୁଡ଼ା ଆମେରିକାର ରହିଛି ବିଭିନ୍ନ ପଡ଼ୋଶୀ ଦେଶ, ଇରାନର ପଡ଼ୋଶୀ ଦେଶ ଗୁଡ଼ିକରେ, ତାକୁ ବି ଟାର୍ଗେଟ କରାଯାଇ ସାରିଛି ଇରାନ ତରଫରୁ। ଏବଂ ଏ ପରିପ୍ରେକ୍ଷୀରେ ବେଶ ଗୁରୁତ୍ୱ ବହନ କରୁଥିଲା ଆବ୍ରାହାମ ଲିଙ୍କନ ଏୟାରକ୍ରାଫ୍ଟ କ୍ୟାରିୟର। ହୁଏତ ଏଇଠୁ ବଡ଼ ପ୍ଲାନିଂ ଆମେରିକା କରୁଥିବ, କିନ୍ତୁ ୟା ଭିତରେ ୟା ଉପରେ ବି ଚାରିଟି ବଡ଼ ବାଲିଷ୍ଟିକ୍ ମିସାଇଲ୍ ଆଟାକ୍ ହୋଇଥିବାର କ୍ଲେମ୍ ଇରାନ ତରଫରୁ ଏବଂ ପରବର୍ତ୍ତୀ ସମୟରେ ଆମେରିକା ତରଫରୁ B-2 bomber attack ହୋଇଥିବାର ଖବର। ତ ଇସ୍ରାଏଲ ଏବଂ ଆମେରିକାର ମିଳିତ ଅପରେସନ ପରେ ରକ୍ତମୁଖା ଇରାନ ଖାମନେଇଙ୍କର ମୃତ୍ୟୁର ପ୍ରତିଶୋଧ ନେବାକୁ ଆରମ୍ଭ କରିଛି ଅପରେସନ ରିଭେଞ୍ଜ। ରିଭେଞ୍ଜ ପୁଣି କାହା ବିରୋଧରେ? ଆମେରିକା ଏବଂ ଇସ୍ରାଏଲ ବିରୋଧରେ ବଡ଼ ରିଭେଞ୍ଜ ଅପରେସନ ଆରମ୍ଭ ହୋଇଛି। ତେହେରାନରୁ ତେଲ ଅଭିଭ ପର୍ଯ୍ୟନ୍ତ 24 ଘଣ୍ଟା ହେବ ରକ୍ତାକ୍ତ ସଂଘର୍ଷ ଜାରି ରହିଛି। ଯୁଦ୍ଧ ଜାଲରେ ଏବେ ଛନ୍ଦି ହେଲେଣି ଦୁବାଇ ସମେତ ମଧ୍ୟପ୍ରାଚ୍ୟର 12ଟି ଦେଶ। ଯେଉଁ ଦୁବାଇକୁ ସାରା ବିଶ୍ୱରେ ଶାନ୍ତି ଏବଂ ବ୍ୟବସାୟର ପେଣ୍ଠସ୍ଥଳ ବୋଲି କୁହାଯାଉଥିଲା, ସେଠି ମିସାଇଲ ମାଡ଼ କରିଛି ଇରାନ। ନିଆଁ ବର୍ଷୁଛି ଦୁବାଇରେ। ବୁର୍ଜ ଖଲିଫାକୁ ନିଶାନା କରିଛି ଏବଂ ବୁର୍ଜ ଖଲିଫାକୁ ପ୍ରଥମ ଥର ପାଇଁ ଦୁବାଇ ସରକାର ଅନସେଫ୍ ଘୋଷଣା କରିଛନ୍ତି ଏବଂ ତାକୁ ସେଠୁ ସମ୍ପୂର୍ଣ୍ଣ ଭାବରେ ଇଭାକୁଏଟ୍ କରାଯାଉଛି ଲୋକମାନଙ୍କୁ। କୌଣସି ଲୋକ ସେଠି ରହିବେ ନାହିଁ। ଚାରିଆଡ଼େ ଶୁଭିଛି କେବଳ ମିସାଇଲର ଗର୍ଜନ ଏବଂ ବିସ୍ଫୋରଣର ଶବ୍ଦ। ପାକିସ୍ତାନକୁ ବି ବ୍ୟାପିଛି ହିଂସାର ନିଆଁ। କରାଚିରେ ଆମେରିକା ଦୂତାବାସରେ ପ୍ରତିବାଦ ବେଳେ ଫାୟାରିଂରେ ଯାଇଛି 10ରୁ ଅଧିକ ଜୀବନ। ତେହେରାନରେ ମହାବିନାଶ, ବିସ୍ଫୋରଣରେ ଥରୁଛି ମଧ୍ୟପ୍ରାଚ୍ୟ,
אימא'לה.
ଖସୁଛି ଘନ ଘନ ରକେଟ ଆଉ ମିସାଇଲ। ଆକାଶରୁ ବର୍ଷୁଛି ବୋମା, ଡ୍ରୋନ୍ରୁ ଆଟାକ୍। ଇରାନ ଆଖିରୁ ଝରୁଛି ପ୍ରତିଶୋଧର ଭୟଙ୍କର ନିଆଁ। ଏୟାର ଷ୍ଟ୍ରାଇକ୍ରେ ଥରହର ଆରବ ଦେଶ। ଦୁବାଇରୁ ଦୋହା ଯାଏଁ ମହାଯୁଦ୍ଧର ଭୟଙ୍କର ବିଭୀଷିକା। ଆମେରିକାର ସାମରିକ ଘାଟି ଥିବା ଦେଶରେ ମିସାଇଲ ଦାଗୁଛି ଇରାନ। କେଉଁଠି ବିସ୍ଫୋରଣରେ ଏୟାରପୋର୍ଟ ଥରିଛି ତ ଆଉ କେଉଁଠି ଧୂଆଁ ଧୂଆଁ ସୁଉଚ୍ଚ ଅଟ୍ଟାଳିକା। ବାଜୁଛି ସାଇରନ୍, ଜନବସତିରେ ବର୍ଷୁଛି ବୋମା। ରାତିରେ ଆକାଶରୁ ଉଲ୍କା ଭଳି ତୁହାକୁ ତୁହା ଖସୁଛି ରକେଟ ଆଉ ମିସାଇଲ। ଇରାନରେ ଇସ୍ରାଏଲ ଆମେରିକାର ମିଳିତ ଆକ୍ରମଣ ଓ ଖାମନେଇଙ୍କ ମୃତ୍ୟୁ ପରେ ସମଗ୍ର ମଧ୍ୟପ୍ରାଚ୍ୟରେ ଯୁଦ୍ଧର ନିଆଁ ଜଳୁଛି। ଗତ 24 ଘଣ୍ଟା ହେବ ଛିନଛତ୍ର ଆକ୍ରମଣ କରୁଛି ରକ୍ତମୁଖା ଇରାନ। ତେହେରାନ, ଅଲଭିଭ ସମେତ ଇସ୍ରାଏଲର ବିଭିନ୍ନ ସହରରେ ଅହରହ କ୍ଷେପଣାସ୍ତ୍ର ମାଡ଼ କରୁଛି। କେବଳ ଇସ୍ରାଏଲ ନୁହେଁ, ଇରାନ କୋପରେ ଥରହର ହୋଇଛି ଦୁବାଇ ସମେତ ସମଗ୍ର ୟୁଏଇ। ଦୁବାଇରେ ଶତାଧିକ ମିସାଇଲ ଓ ଆତ୍ମଘାତୀ ଡ୍ରୋନ୍ ମାଡ଼ କରି ତାଣ୍ଡବ ଲୀଳା ରଚିଛି। ରକେଟ ମାଡ଼ରେ ଥରିଛି ଆକାଶଚୁମ୍ବୀ ଅଟ୍ଟାଳିକା। ବିମାନ ବନ୍ଦରରେ ବି ଭୟଙ୍କର ବିସ୍ଫୋରଣ କରିଛି।
ଅଧା ରାତିରେ ଦୁବାଇ ଏୟାରପୋର୍ଟରେ ହମଲା ପରର ଏ ଦୃଶ୍ୟ। ଧୂଆଁ ଧୂଆଁ ହୋଇଯାଇଥିଲା ସମ୍ପୂର୍ଣ୍ଣ ଏୟାରପୋର୍ଟ ଓ ଯାତ୍ରୀମାନେ ଭୟରେ ଏଣେତେଣେ ଦୌଡ଼ିଥିଲେ। ସେହିପରି ଦୁବାଇର ପ୍ରସିଦ୍ଧ ବୁର୍ଜ ଖଲିଫା ଓ ପାମ୍ ଜୁମେରା ଦ୍ୱୀପ ନିକଟରେ ମଧ୍ୟ ମିସାଇଲ୍ ଖସିଥିଲା। ଆକାଶରେ ଅନେକ ମିସାଇଲକୁ ୟୁଏଇର ଏୟାର ଡିଫେନ୍ସ ସିଷ୍ଟମ ନଷ୍ଟ କରିଦେଇଥିବା କୁହାଯାଉଛି।
କାଲି ରାତି 12:30ରେ ଲାଷ୍ଟ ଆମ ପାଖକୁ ଆଲର୍ଟ ମେସେଜ ଆସିଥିଲା ଏବଂ ଯାହା ପରେ ଆମେ ଅନେକ କିଛି ଶୁଣିବାକୁ ପାଇଲୁ କି ଆବୁଧାବିର ବହୁତ ଅଞ୍ଚଳ ଏବଂ ଦୁବାଇର ବହୁତ ଅଞ୍ଚଳ ଉପରେ ସେମାନେ ଲାଉଡ ବ୍ୟାଙ୍ଗ ଶୁଣିବାକୁ ପାଇଲେ।
ମଧ୍ୟପ୍ରାଚ୍ୟରେ ଜଳିଥିବା ଏହି ଯୁଦ୍ଧର ନିଆଁ ଏବେ କେବଳ ଦୁଇ ତିନିଟି ଦେଶରେ ସୀମିତ ନାହିଁ। ଇରାନର ଅପରେସନ ରିଭେଞ୍ଜରେ ରହିଛି ଇସ୍ରାଏଲ ସମେତ ୟୁଏଇର 9ଟି ଦେଶ। ଗତକାଲି ରାତିରେ ପ୍ରାୟ 400ରୁ ଅଧିକ ବାଲିଷ୍ଟିକ୍ ମିସାଇଲ୍ ମାଡ଼ କରି ଇସ୍ରାଏଲ ଉପରେ ଭୟଙ୍କର ଆକ୍ରମଣ କରିଛି ଇରାନ। ସେହିପରି Qatar, Kuwait, Jordan, Bahrain, Saudi Arab ଓ ୟୁଏଇରେ ଥିବା ଆମେରିକୀୟ ସାମରିକ ଘାଟିଗୁଡ଼ିକୁ ଏକକାଳୀନ ପ୍ରତି ଆକ୍ରମଣ କରି ସାରା ବିଶ୍ୱକୁ ଚକିତ କରିଛି। ସେ ସବୁ ଦେଶର ଅନେକ ଆବାସିକ ଅଟ୍ଟାଳିକା ବି କ୍ଷତିଗ୍ରସ୍ତ ହୋଇଛି। ସୋସିଆଲ ମିଡିଆରେ ମିସାଇଲ୍, ରକେଟ୍ ଓ ବୋମା ବିସ୍ଫୋରଣ ଭିଡିଓ ଦର୍ଶାଉଛି କେମିତି ପ୍ରତିଶୋଧ ନିଆଁରେ ଜଳୁଛି ଇରାନ। ମଧ୍ୟପ୍ରାଚ୍ୟରେ ଆଞ୍ଚଳିକ ଯୁଦ୍ଧର କାୟା ଆଗକୁ ଭୟଙ୍କର ହୋଇପାରେ।
They are targeting civilian neighborhoods, and this is the complete opposite of what Israel, not only Israel, Arab countries are targeted by Iranian regime missiles.
ମଧ୍ୟପ୍ରାଚ୍ୟରେ ଚାଲିଥିବା ଇରାନ, ଇସ୍ରାଏଲ, ଆମେରିକା ସଂଘର୍ଷର ପ୍ରଭାବ ଏବେ ଏସିଆ ମହାଦେଶରେ ବି ଦେଖିବାକୁ ମିଳିଛି। ଖାମନେଇଙ୍କର ମୃତ୍ୟୁ ପ୍ରତିବାଦରେ ପାକିସ୍ତାନରେ ବ୍ୟାପିଛି ହିଂସା। କରାଚିରେ ଥିବା ଆମେରିକା ଦୂତାବାସ ଉପରେ ଆକ୍ରମଣ କରିଛନ୍ତି ପାକିସ୍ତାନ ନାଗରିକ। କନସୁଲେଟ୍ ଭିତରେ ପଶି ବ୍ୟାପକ ଭଙ୍ଗାରୁଜା କରିଛନ୍ତି। ଏତିକି ବେଳେ ଆମେରିକା ସେନା ପକ୍ଷରୁ ବିକ୍ଷୋଭକାରୀଙ୍କ ଉପରେ ଗୁଳିମାଡ଼ ହେବାରୁ 10ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 20ରୁ ଅଧିକ ଆହତ ହୋଇଛନ୍ତି।
This attack on Iran could trigger a catastrophe. I mean, we can all pray and hope that this catastrophe does not cross the unthinkable.
ନିଜର ଅସ୍ତିତ୍ୱ ଓ ଆୟତୁଲ୍ଲା ଖାମନେଇଙ୍କ ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ଆମେରିକାର ସାମରିକ ଘାଟି ଥିବା ଦେଶରେ ମିସାଇଲ୍ ବର୍ଷା କରୁଛି ଇରାନ। ମଧ୍ୟପ୍ରାଚ୍ୟରେ ବୁଣାଯାଇଥିବା ଏ ରକ୍ତାକ୍ତ ଜାଲ ଏବେ ସାରା ବିଶ୍ୱର ଶାନ୍ତି ପ୍ରତି ବଡ଼ ବିପଦ। ଏ ସଂଘର୍ଷ ଶାନ୍ତ ନ ପଡ଼ିଲେ ଆଧୁନିକ ଇତିହାସର ସବୁଠାରୁ ବଡ଼ ସାମରିକ ବିପର୍ଯ୍ୟୟ ସହ ତୃତୀୟ ବିଶ୍ୱଯୁଦ୍ଧକୁ ଜନ୍ମ ଦେଇପାରେ। Bureau report, OTV. ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧ ଏ ଭିତରେ ବସିବ ଗୁରୁତ୍ୱପୂର୍ଣ୍ଣ ସିସିଏସ୍ର ବୈଠକ। ଆଜି ରାତି 9:30, ଅର୍ଥାତ୍ ଆଉ କିଛି ସମୟ ଭିତରେ ପିଏମ୍ ମୋଦିଙ୍କ ଅଧ୍ୟକ୍ଷତାରେ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟିର ବୈଠକ ବସିବ। କାହିଁକିନା ଏ ପୁରା ଯୁଦ୍ଧ ଉପରେ, ମଧ୍ୟପ୍ରାଚ୍ୟରେ ଅସ୍ଥିର ସ୍ଥିତି ଉପରେ ଭାରତ କଡ଼ା ନଜର ରଖିଛି। ପଶ୍ଚିମ ଏସିଆରେ ଚାଲିଥିବା ତୀବ୍ର ସଙ୍କଟ ଏବଂ ଯୁଦ୍ଧ ପରିସ୍ଥିତି ସମ୍ପର୍କରେ କରାଯିବ ଆଲୋଚନା, ବିଚାର ବିମର୍ଶ। ପ୍ରଧାନମନ୍ତ୍ରୀ ମୋଦି ତାମିଲନାଡୁରୁ ଫେରିବା ପରେ ତୁରନ୍ତ ସିସିଏସ୍ ର ବୈଠକ, ଯେଉଁ ବୈଠକରେ ସାମିଲ ହେବେ ଏବଂ ବିଶେଷ କରି ଯୁଦ୍ଧ ଭିତରେ ପ୍ରବାସୀ ଭାରତୀୟଙ୍କର ସୁରକ୍ଷା ଏବଂ ଉଦ୍ଧାର ପାଇଁ ବୈଠକରେ ଗୁରୁତ୍ୱ ଦିଆଯାଇପାରେ। କାହିଁକିନା ମିଡିଲ୍ ଇଷ୍ଟର ବିଭିନ୍ନ ଦେଶ ପ୍ରାୟତଃ ଫୋକସ୍ ଭାରତୀୟମାନଙ୍କର, କାହିଁକିନା ଅନେକ ଭାରତୀୟ ଏହିସବୁ ଦେଶଗୁଡ଼ିକରେ ରୁହନ୍ତି। ସାଉଦି ଆରବଠୁ ଆରମ୍ଭ କରି କତାର ଏବଂ ୟୁଏଇ, ପ୍ରାୟତଃ ଏସବୁ ଅଞ୍ଚଳରେ ଅନେକ ଭାରତୀୟ ଥାଆନ୍ତି। ସେମାନଙ୍କୁ କେମିତି ଉଦ୍ଧାର କରାଯାଇପାରିବ, ଭାରତର ସ୍ୱାର୍ଥ ଏବଂ ସୁରକ୍ଷା ସମ୍ବନ୍ଧୀୟ ପ୍ରସଙ୍ଗ ମଧ୍ୟ ଆଲୋଚନାରେ ସ୍ଥାନ ପାଇବ। ଖେଳ ଖବରକୁ ଆସିବା ଯେ ଭାରତ ଆଗରେ 196 ରନ୍ର ଟାର୍ଗେଟ ରଖିଛି ୱେଷ୍ଟଇଣ୍ଡିଜ୍, ଯାହା ଏ ଖବର ସାମ୍ନାକୁ ଆସୁଛି। ସୁପର 8 ମହାମୁକାବିଲାରେ ପ୍ରଥମେ ବ୍ୟାଟିଂ କରି 4 ୱିକେଟ୍ ବିନିମୟରେ 195 ରନ୍ କରିଛି ଇଣ୍ଡିଜ୍। ରୋଷ୍ଟନ ଚେସ୍ 40 ରନ୍ କରିଥିବା ବେଳେ କ୍ୟାପ୍ଟେନ୍ ହୋପ୍ କରିଛନ୍ତି 32 ରନ୍। ଭାରତ ତରଫରୁ ବୁମରା ସର୍ବାଧିକ 2 ୱିକେଟ୍ ହାସଲ କରିଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ବରୁଣ ଚକ୍ରବର୍ତ୍ତୀଙ୍କୁ ଗୋଟିଏ ଲେଖାଏଁ ୱିକେଟ୍ ମିଳିଛି। 196 ରନ୍ ବିଜୟ ଲକ୍ଷ୍ୟକୁ ନେଇ ପଡ଼ିଆକୁ ଓହ୍ଲାଇଛି ଟିମ୍ ଇଣ୍ଡିଆ। 10 ରନ୍ କରି ଆଉଟ୍ ହୋଇଛନ୍ତି ଅଭିଷେକ ଶର୍ମା। ଅର୍ଥାତ୍ ଅଭିଷେକ ଶର୍ମାଙ୍କର ବଲ୍ଲାରୁ ଆଜି ବି କୌଣସି ଭଲ ରେଜଲ୍ଟ ଦେଖିବା ପାଇଁ ମିଳିଲା ନାହିଁ। ହୁଏତ ଆଜି ତାଙ୍କ ଦିନ ହିଁ ନଥିଲା, କାହିଁକିନା ଦୁଇ ଦୁଇଥର ଫିଲ୍ଡିଂ ମିସ୍ କରିବା ଏବଂ ବ୍ୟାଟିଂ ବି ସେତେ ଭଲ ନାହିଁ ଆଜି। ଆଜିର ମ୍ୟାଚ୍ ଯିଏ ବି ଜିତିବ ସିଏ ସେମିଫାଇନାଲ ଖେଳିବ। ଏଣୁ ଉଭୟ ଦଳ ପାଇଁ ଆଜି କର ବା ମର ବା ଡୁ ଅର୍ ଡାଏ ସ୍ଥିତି। ମ୍ୟାଚ୍ ଜିତିବାକୁ ଜି ଜାନ୍ ଲଗାଇ ଦେଇଛନ୍ତି ଉଭୟ ଇଣ୍ଡିଆ ଏବଂ ୱେଷ୍ଟଇଣ୍ଡିଜ୍।
ଭାରତ ୱେଷ୍ଟଇଣ୍ଡିଜ୍ ମହା ମୁକାବିଲା ଇଡେନ୍ ଗାର୍ଡେନରେ ବର୍ତ୍ତମାନ ଚାଲିଛି। 195। ପ୍ରଥମେ ଭାରତ ଟସ୍ ଜିତି ବୋଲିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲା ଏବଂ ବ୍ୟାଟିଂ କରିଥିଲା ୱେଷ୍ଟଇଣ୍ଡିଜ୍। 195ର ଇଏ ରନ୍ ସ୍କୋର, 196 ରନ୍ର ଟାର୍ଗେଟ୍ ଭାରତକୁ ଦେଇଛି ୱେଷ୍ଟଇଣ୍ଡିଜ୍। ସେପଟେ ଅଭିଷେକ ଶର୍ମାଙ୍କ ବଲ୍ଲାରୁ ଆଜି ନିଶ୍ଚିତ ଭାବରେ ସମସ୍ତଙ୍କର ଆଶା ଥିଲା ଯେ ଗୋଟେ ବଡ଼ ସ୍କୋର ଆସିବ, କିନ୍ତୁ ନିରାଶ ପୁଣି ଥରେ କରିଛନ୍ତି ଅଭିଷେକ ଶର୍ମା। ଭଲ ଚାଲୁନାହିଁ ତାଙ୍କର ବ୍ୟାଟ୍ ପୁରା ଇଏ ୱାର୍ଲଡ କପ୍ ସିଜନ୍ ଆମେ ଯଦି ଦେଖିବା, କିନ୍ତୁ ଇଶାନ କିଷାନ ଏବଂ ଅନ୍ୟ ବ୍ୟାଟରମାନଙ୍କ ଠାରୁ ଆମେ କିଛି ଭଲ ଆଶା ନିଶ୍ଚିତ ଭାବରେ କରିବା। ଖେଳ ଜାରି ରହିଛି। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।